ହେଇଗଲା ଏବେ ପୁରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରୀ, ପୁରା ଗୋଲ ଗୋଲ ହେଇକି ପୁରା ଫୁଲୁଛି, ବଢ଼ିଆ ପୁରୀ। ଆଉ ଉଡ଼ିଗଲା, ଉଡ଼ିକି ସର୍ବନାଶ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ କାମ ଆରମ୍ଭ ହେଇଗଲା। ଆଉ ଏଠି ମାନେ ଛୁଆମାନଙ୍କ ପାଇଁ ହେଇଗଲା, 2 ଜଣ ନେବେ ବେସନ ଚିଲା ଆଉ 2 ଜଣ ନେବେ ସିମେଇ ଉପମା। ଆଉ ରେଡ଼ି ହେଇଗଲା ପୁରା ସବୁ ଟିଫିନ୍। ଆଉ ଚାଲନ୍ତୁ ଏବେ ଛୁଆମାନଙ୍କୁ, ମାନେ ଛୁଆମାନେ ଛତୁଆ ଖାଇବେ, ତାପରେ ଟିଫିନ୍ ନେଇକି ଯିବେ। ଆଉ ଏଠି ସିମେଇ ଉପମା ହେଇଛି, ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି ସିମେଇ ଉପମା। ଆଉ ଏଠି ହେଇଛି ବେସନ ଚିଲା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ତ ମାନେ ସବୁ ଛୁଆମାନେ ବାହାରି ପଡ଼ିବେ, ଆଉ ମୁଁ ରିଧିକୁ ବାହାର କରିବାକୁ ପଡ଼ିବ। ଆଉ ରିଧିକି ଏବେ ବାହାର କରୁଛି। ଆଉ ରିଧି ତ ସେ ମାନେ ପୁଅ ତାର ନିଜେ ତାର ବାହାର ମାନେ ସବୁ ପ୍ୟାଣ୍ଟ ସାର୍ଟ ସେ ନିଜେ ପିନ୍ଧିଲାଣି, ତାର ନିଜେ କାମ ନିଜେ କଲାଣି। କିନ୍ତୁ ଝିଅ ମାନେ ସେସବୁ ସାରିନି, ଆଉ ପୁରା ହାଇ ମାରୁଛି ଜୋରରେ। ଆଉ କାହିଁକିନା ମାନେ ସକାଳୁ ମାନେ ଛୋଟ ଛୁଆ ଉଠୁଛି ସକାଳୁ 5:30ରୁ, ସେଥିପାଇଁ ତାକୁ ଟିକେ ନିଦ ନିଦୁଆ ଲାଗୁଛି। ଆଉ ସେ ଯେତେବେଳେ ବି ଉଠିଲେ ପୁରା ଫ୍ରି, ଆଉ ତା ମନ ସବୁବେଳେ ଫ୍ରି, ମାନେ ସବୁବେଳେ ହଲଚଲ ହଲଚଲ ହେଉଥିବ, ତା ଗୋଡ଼ ବୋଲେ ହାତ କଥା କହୁଥିବ। କିନ୍ତୁ ସବୁବେଳେ ଯେତେବେଳେ ରାତି 4ଟା 3ଟା ହଉ, ଯେତେବେଳେ ଉଠୁ ପୁରା ଫ୍ରି। ଆଉ ଦେଖନ୍ତୁ ସେ ଉଠିଲା ଏବେ, ସବୁ ମାନେ ନିଜେ ବ୍ରସ୍ କରେ, କିନ୍ତୁ ମୁଁ ତାକୁ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧେଇ ପକାଏ। କି ଚାମଚାଟା ନେଇଥିଲୁ? ଜଲ୍ଦି ଜଲ୍ଦି। ଆଇଲା ଗାଡ଼ି, ଚାଲୁନୁ କ୍ୟା? ଗାଡ଼ି ହେଲାନି କେତେ ଚାମ। ଚାଲ ଚାଲ। ଗାଡ଼ି ଆସିନି ଏବେ, ଗାଡ଼ି ଆସିବ। ମୋ ପୁଅ ସ୍କୁଟି ଉପରେ ବସି ପଡ଼ିଛି, ଆଜି ନିଜେ ସେ ଚଲେଇକି ଯିବ ସ୍କୁଲ। Bye bye. ଏଇଟା ଏଇଟା। ଏଠି ସକାଳୁ ସକାଳୁ ନାନୀ ଉପମା କରିସାରିଲାଣି। ଆଉ ମୁଁ ଆଜି ଗାଧେଇକି ଆସିଲା ବେଳକୁ ନାନୀ ଉପମା ରେଡ଼ି କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଉପମା। ଆଉ ନାନୀ ବି ଭଲ ବନାନ୍ତି ଉପମା। ଆଉ ଉପମା ସିମେଇ ଏକାଠି ମିଶେଇକି ହେଇଛି। ଆଉ ଏଠି ଆଳୁ ମଟର ତରକାରୀ ବସିଛି, ଆଉ ହେଇ ଆସିଲାଣି ବି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଧନିଆ ପତ୍ର ପକାଇବା ବାକି ଅଛି, ନହେଲେ ଆଉ ସବୁ ସରିଲାଣି। ଆଉ ପୁରୀ ହେବ, ଅଟା ଚକଟା ବି ଯାଇଛି। ଆଉ ଏବେ ପୁରୀ ଛାଣି ଦେଉଛି, କାହିଁକିନା ମା ଗାଧେଇକି ଆସିଲାଣି, ଆଉ ଠାକୁର ପୂଜା ତ ହେଇନି, ଠାକୁର ପୂଜା ହେବ। ଆଉ ଏବେ ଉପମା ଆଉ ଏଠି ହେଉଛି ପୁରୀ ତରକାରୀ ରେଡ଼ି ପୁରା ହେଇଗଲା। ଆଉ ସକାଳ ଆଜି ଖାଇବା, ଆଉ ବର୍ଷା ପାଗରେ ତ ବହୁତ ବଢ଼ିଆ ଖାଇବା। ବର୍ଷା ଦିନରେ ତ ସବୁବେଳେ କହିବେ ତେଲ ଛଣା ଖାଇବା ପାଇଁ। ଆଉ ତାପରେ ଏଠି ପୁରୀଟା ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏବେ ମୋ ମାଆକୁ ଦେଇଦେଉଛି ପୁରୀ, ଉପମା ଆଉ ତରକାରୀ। ଆଉ ସବୁଦିନ ତ ରୁଟି ମାନେ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଅଲଗା ଅଲଗା ସବୁଦିନ ହିଁ, ମାନେ ପ୍ରାୟ ଦିନ ଅଲଗା ଅଲଗା କରାଯାଏ। ଆଉ ଏବେ ମୋ ମାଆକୁ ଦେଇଦେଲେ ମାଆ ଖାଇବେ, ଆଉ ଟିଭି ଲଗେଇଦେବି, ମା ଟିଭି ଦେଖି ଦେଖି ଖାଇବେ। ଫାଷ୍ଟ ତ ମାଆକୁ 2ଟା ଛାଣିକି ଦେଇଦେଲୁ, ତାପରେ ଆମ ପାଇଁ ଛାଣିବୁ, କାହିଁକିନା ଛାଣିନଥିଲୁ। ଆଉ ମା ଆସିଲେ ଭାରି ଫାଷ୍ଟ ଗାଧେଇକି, ତାପରେ ମାଆକୁ ଦେଇଦେଲୁ ଏବେ ଖାଇବା ପାଇଁ, ମାଆ ଖାଉଛନ୍ତି। ଆଉ ତାପରେ ଆମେ ଛାଣିଦେବୁ। ଆଉ ଯେତେବେଳେ ପୁରୀ କରିବେ, ପୁରୀରେ ଅଳ୍ପ ଟିକେ ପକାଇବେ ଦହି, କାହିଁକିନା ଦହି ପକାଇଲେ ତେଲ ଜମା ବି ଟାଣିବନି। ଆଉ ଦହି, ସୁଜି ଆଉ ମଇଦା ଆଉ ଏଠି ହେଉଛି ଅଳ୍ପ ଟିକେ ଚିନି ଦେବେ, ଦେଖିବେ ବହୁତ ବଢ଼ିଆ ହେବ ପୁରୀ, ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ମାନେ ଏତେ ମାନେ ପୁରୀରେ ଜମା ବି ତେଲ ଲାଗିବନି, କାହିଁକିନା ଦେଖିବ ଅଧିକାଂଶ ତେଲ ମାନେ ପୁରୀରେ ଅଧିକା ମାନେ ଟାଣେ, କିନ୍ତୁ ଜମା ବି ଟାଣିବନି। ସେମିତି କରନ୍ତୁ, ପୁରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଦହିଟା ନିହାତି ପକାନ୍ତୁ, ଆଉ ଦହି ମାନେ ପକାଇଲେ ବହୁତ ଅଧିକା ଟେଷ୍ଟ ମାନେ ଲାଗେ ବି ମାନେ ପୁରୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରୀ ଫୁଲୁଛି। ଆଉ ଆମେ ସବୁଦିନ ତୁମେ କଲା ମାନେ ଦିଆଯାଏ ଦହି, ଆଉ ଦହି, ମଇଦା, ଅଳ୍ପ ସୁଜି, ମାନେ ଏମିତି ମିଶେଇକି ଅଟାରେ କରନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଏବେ ସବୁ ଛାଣି ସାରିଲା ପରେ ତାପରେ ପୂଜା କରାଯିବ। ପୂଜା କେତେ ସୁନ୍ଦର ପୁରୀ ମାନେ ପୁରା ଫୁଲୁଛି। ଆଉ ଦେଖନ୍ତୁ ବହୁତ ବଢ଼ିଆ ଅଛି, ଆଉ ତେଲ ଜମା ବି ଟାଣୁନି। ଆଉ ଘରେ ମାନେ ତେଲ ଜିନିଷ ଘରେ ଖାଆନ୍ତୁ, ଯାହା ବି ଇଚ୍ଛା ହେଉଛି କିନ୍ତୁ ଘରେ ଖାଆନ୍ତୁ, କିନ୍ତୁ ବାହାର ଜିନିଷ ଖାଇଲେ ବହୁତ ମାନେ ସବୁବେଳେ ହେଇ ତେଲରେ କରିକି ଦେଉଛନ୍ତି, ଦେହ ବହୁତ ଖରାପ ହେଉଛି। ସେଥିପାଇଁ ଆମେ ତ ପ୍ରାୟ ଘରେ କରିକି ମାନେ ଯେଉଁ ଜିନିଷ ବି ଛୁଆମାନଙ୍କ ପାଇଁ ଘରେ କରାହେଉଛି। ପୁରୀ ଛଣା ଏବେ ସରିଗଲା, ଦେଖନ୍ତୁ କେତେ ବଢ଼ିଆ ଅଛି ପୁରୀ ଛଣା।
Friend, Jay Jagannath. Welcome my YouTube channel Ridhi and Saudi. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ଏବେ ତ ଠାକୁର ପୂଜା ସରିଗଲା। ଆଉ ଠାକୁର ପୂଜା ସାରିକି ଆଳତି ସବୁଆଡ଼େ ଦେଇଦେଲି, କାହିଁକିନା ସବୁବେଳେ ମାନେ ସକାଳେ ଆଳତି ହୁଏ ଆଉ ଆଳତି ଦେଲେ ମନ ଶାନ୍ତ ରୁହେ, ସେଥିପାଇଁ ଆଳତି ବି ଦିଆଯାଏ। ଆଉ ମାନେ ଏବେ ତ ଆଗ ଟିଫିନ୍ କରିଦେଲୁ, କାହିଁକିନା ଟାଇମ୍ ହେଇଗଲା। ତାପରେ ଆସି ମାନେ ସମସ୍ତେ ଆସିଲା ହାରି ଖାଇବା ପାଇଁ, ସେଥିପାଇଁ ଆଗ ଟିଫିନ୍ ନାନୀକୁ ମୁଁ ବନେଇଦେଲି। ତାପରେ ପୂଜା କଲୁ, ତାପରେ ଭାତ ବି ବସିଛି, ଭାତ ବି ହେଇ ଆସିଲାଣି। ଆଉ ଖରାବେଳ ଖାଇବା କ'ଣ କ'ଣ ହେବ? ଆଉ ସକାଳେ ତ ଆଜି ଉପମା, ଆଉ ମାନେ ଉପମା, ପୁରୀ ଆଉ ଆଳୁ ମଟର ଝୋଳ ମାନେ ହେଇଛି। ଆଉ ଛୁଆମାନେ ତ ନେଇଥିଲେ, ଝିଅକୁ ପୁଅ ମାନେ ନେଲେ ଓଟ୍ସ, 2 ଜଣ ନେଲେ ବେସନ ଚିଲା, ଆଉ 2 ଜଣ ନେଲେ ମାନେ କ'ଣ ସରି ସିମେଇ ଉପମା। ଏମିତି ତ ଆଜି ଦିନରେ ଏମିତି ରୋଷେଇ। ସକାଳୁ ଉଠିଲା କ'ଣ ଖାଲି ରୋଷେଇ ରୋଷେଇ ଆଉ ରୋଷେଇ ଟେନସନ୍ ସକାଳୁ ଉଠିଲା କ'ଣ। ଆଉ ଚାଲନ୍ତୁ ଦେଖିବା ରୋଷେଇ କୋଉ ଯାଏ କ'ଣ ହେଲାଣି। ଆଉ ଭାତ ତ ବସିଛି ଏବେ, ଘର ଅନ୍ଧାର। ଭାତ ବସିଛି। ଏଇଟା ଗରମ ପାଣି। ଏବେ ମୋର ଖାଇବା ଆସିଗଲା। ଆଉ ମୁଁ ତ ଖାଇନଥିଲି, ଏବେ ଖାଇଦେବି ପୁରୀ ଆଉ ଉପମା ଟିକେ ଆଉ ଝୋଳ ତରକାରୀ, ଆଳୁ ମଟର ଝୋଳ। ମୁଁ ତ ଖାଇନଥିଲି, ଏବେ ଖାଇଦେଉଛି ଝୋଳ ତରକାରୀ। ପଳେଇ ଆସିଲା ଏବେ ସ୍କୁଲରୁ। କାଟୁଛି ବୁଲରରେ ଗାଡ଼ି ଅଛି ଏଠି।
ହଁ, ଦେଖୁନ।
ରିଧିମା ପଳେଇ ଆସିଲା, ରିଧିମା ପଳେଇ ଆସିଲା ଏବେ ସ୍କୁଲରୁ। ଗେଟ୍ ଗୋଟେ ଗେଟ୍ ଗେଟ୍। କଣ ପାଇଁ ଖାଇନି?
ଆଜି ଯୋଉ ଦିବାନ ସାହୁ ମ୍ୟାଗି ନେଇଥିଲା, ତୁ କାଲି ମତେ ଦବୁ।
ମ୍ୟାଗି ଦବୁ?
ହଁ।
ଆଉ କ'ଣ ନବୁ? ମାଣ୍ଡିଆ ନଉନୁ।
ମାଣ୍ଡିଆ ଆମେ ରଖି ଜାଣିଛୁ। ବାବା, ଆଜି ବୁଲରରେ ଆଇଲୁ, ବୁଲରରେ।
ଏଠି ଆଜି ଆଳୁ ଆଉ ପିଆଜ ସରିଥିଲା, ବାବୁ ନେଇକି ଆସିଲେ ଆଳୁକୁ ପିଆଜ ଆଉ ଲୁଣ ସବୁ ବସ୍ତାରେ ଭର୍ତ୍ତି କରିକି ଆଣିଛନ୍ତି। ଠକ ମାରୁଛି ତ ବାବା। ଠକ। ଲୁଣ ଲୁଣ ନାହିଁ ନା। ଏଠି ଆଜି ହେଇଗଲା ଡାଲି, ହେଇଯାଇଛି ହରଡ଼ ଡାଲି। ଆଉ ଏଠି ଟମାଟୋ ଖଟା କରାଯାଇଛି, କାହିଁକିନା ଟମାଟୋ ଖଟା ଜାଣିଥିବେ ତ ରେଟ୍ କେତେ, ସେଥିପାଇଁ ଅଳ୍ପ କରାଯାଇଛି। ଆଉ ଏଠି ଭେଣ୍ଡି ଭଜା କରାଯାଇଛି, ଆଉ ଯାହା ହେବ
ରୋଷେଇ ସରିଗଲା। ଆଉ ରୋଷେଇ ସରିଲା ପରେ ପାମ୍ପଡ଼ ସେକୁଛି। ପାମ୍ପଡ଼ ବହୁତ ସାରା ଗରମ, ଏତେ ଗରମ, ଝାଳ ପୁରା ବାହାରି ପଡ଼ୁଛି। ପାମ୍ପଡ଼ ସେକା ପୋଡ଼ିଗଲା, ପୋଡ଼ିକି ସର୍ବନାଶ। ଏବେ ରୋଷେଇ ସରିଗଲା ଆଉ ଗ୍ୟାସ୍ ପୋଛାପୋଛି ସବୁ ସରିଗଲା, କାମ ସରିଲା। ଏବେ କ୍ଷୀର ବସିଛି। ଏବେ ଗ୍ୟାସ୍ ପୋଛାପୋଛି ସବୁ ସରିଗଲା ଆଉ ଏଠି କ୍ଷୀର ବସିଛି। ଆଉ ଏବେ ବହୁତ ମାନେ ପୁରା ପରିଷ୍କାର ହେଇଗଲା। ରୋଷେଇ ସରିଲା ପରେ ତ ଗ୍ୟାସ୍ ପୋଛିଦେଲେ ହିଁ ଭଲ ଲାଗେ। ମୋ ଅବସ୍ଥା ଆଉ ନାହିଁ। ଆଉ ଦେଖ, ସରିଲା, ଏବେ ପୋଛାପୋଛି ସବୁ ସରିଲା। ଏବେ ପରିଷ୍କାର କି ସବୁ ପୋଛିଦେଲି। ଆଉ ଏଠି ସବୁ ଯାହା ଯେମିତି ଏଠି ସାଲାଡ଼, କାକୁଡ଼ି କଟା ହେଇନି, କାକୁଡ଼ି କାଟିବି, ଟମାଟୋ କାଟିବି, ତାପରେ ସାଲାଡ଼ ହେବ। ଆଉ ଏଠି କ୍ଷୀର ଫୁଟି ଆସିଲାଣି। ଆର ଗୋଟେ ଅଛି। ଏଇ ପୁଅକୁ ଝିଅ କ୍ଷୀର ପିଇବେ। ଆଜି ମୋ ରିଧି ମାମା ରାଗିଛି।
କ'ଣ ପାଇଁ ପୁରୀ ନାହିଁ ବୋଲି ରାଗିଛି। ବାହାରିଗଲା ରେ। ଆସ ଆସ, ଜଲ୍ଦି ବାହାର, ଜଲ୍ଦି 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 ଆସ, କହିବି ଶୁଣୁ ଶୁଣୁ। ଆମ ପୁଣ୍ଡୁ ମହାରାଜ ସେ କ୍ଷୀର ପିଇବେନି, ଥଣ୍ଡା ହେଇଛି ତାଙ୍କୁ, ଆଉ ସେ କ୍ଷୀର ପିଇବେନି। ଆଉ ଝିଅ କୁଆଡ଼େ ବ୍ୟାଗ୍ ଧରିନା ଆସିଲୁ? କ'ଣ ପାଇଁ? ଆସ ଆମ ସୁନା। କ୍ଷୀର ପିଉନି ଗୋଟିଏ ଛୁଆ, କ'ଣ ପାଇଁ ପୁରୀ ନାହିଁ? ନାଇଁ, କାଲିକି ତା ପାଇଁ ପୁରୀ ହବ, ପୁରୀ ତରକାରୀ ହବ ହବ, କରିଦେବି କାଲି କରିଦେବି। ଗୁଡ୍ ଗାର୍ଲ ହବ, ଗୁଡ୍ ବେବି ହବ, ଗୁଡ୍ ଝିଅ ହବ, ସବୁ ଧରିକି ପିଇଦେ। ଧର। ରାଗିଛି କ'ଣ ପାଇଁ ପୁରୀ ନାହିଁ ନେ? ପୁରୀ ତରକାରୀ କାଲି ପିଇବ, ସ୍କୁଲ ନବ ଟିଫିନରେ ପୁରୀ ତରକାରୀ। କ'ଣ ରନକି ଦିଅ ପୁଅ, ଦେଲ ରନକି ଟିକେ। ଧରେ ବାୟା ଧ, ଯୋଉଠି କୁଚ ପାଣି ଥିବ ସେଇଠି ଶୋ। ଓ ନାଇଁ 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 ନାଇଁ, ତୁ ସୁନା କଥା ଶୋ, ବେଡ୍ ଶୋ। ସୁନ୍ଦର ସେ ବେଡ୍ ବାହାରେ ଶୋଇଗଲା ମୋ ମାମାଟା।
ପୁଚ ପାଣିରେ ଶୋଇବ ସେ।
ନାଇଁ ନାଇଁ, କିଛି ଘିଅ ନାହିଁ, କୋଇଲା। ଏଇଟା ଜଲ୍ଦି ଜଲ୍ଦି। Good girl, good girl, good girl, good. ଆଉ ଧରିବିନି, ତୁ ଯା ତ ଗଲା ତଳକୁ। କ୍ଷୀର ପିଇ ସାରିଲା, ଆଉ ଧରିବିନି ତତେ। ମତେ ବାଡ଼ା ଫୁଲେଇଟା ମୋର, କଣ୍ଢେଇଟା ମୋର, କଣ୍ଢେଇଟା, କଣ୍ଢେଇଟା, ଫୁଲେଇଟା। ଯା, ଆଉ ପୁରୀ ନାହିଁ, ଛୁଳ ନାହିଁ। ହଁ, କାଲି ଦବୁ, ଯା ଯା, ସାଙ୍ଗେ ପଡେ। ବର୍ଷା ଦିନରେ ଫ୍ରିଜ ପାଣି, ଫ୍ରିଜ ପାଣି ଥିଲା। ଧରି ପାରୁନି।
ବାବା ଚଗରେ ବାବା।
ଆସେ ତୋତେ।
जैसे बाहुबली को नहीं बाहुबली।
ଛୁଆ ଦିନ ଏଠିକି ଟିକେ ଯାଇଥିଲେ। ପୁଣ୍ଡୁ ମହାରାଜ ଆମର ପୁରା ଏମିତି ଏମିତି ହଲୁଥିଲେ, ଏମିତି ହଲୁଥିଲେ, ଆଉ ହଲି ପାରୁନାହାନ୍ତି।
ଏଠି ହଲି ପାରୁନି,
ଛୋଟବେଳେ କେଡ଼େ ପତଳା, ପୁରା ପତଳା, ପୁରା ପତଳା। ଏଇଠି କଣ ଟିଙ୍କି ଯିବ, ବାଡ଼ିଆଡ଼େ ପଡ଼ିବେ, ମାନେ ଏଡ଼େ ପତଳା ଥିଲେ। ଏଇଠି
ମାନେ ବାଉନ୍ସିଂ ବଲ୍ ଭଳିଆ।
ଦୌଡ଼ିବେ ମାନେ ପୁରା ପଛରେ ଆଉ କେହି ନାହିଁ, ଯୁଆଡ଼େ ପାଇଲେ ହେଲେ। ବହୁତ ଥର ପଡ଼ିଛି ଛୁଆ ଦିନେ, ଖାଲି ତ ମାନେ ଚାଲିଲେନି ପଡ଼ିବେ ଆଉ। ଏବେ ତ ଟାଇମ୍ ହେଇଗଲା ରାତି 11:30। ଆଉ ଛୁଆମାନଙ୍କର ସବୁ ବୁକ୍ ବାହାର କରିକି ବ୍ୟାଗ୍ରେ ଭର୍ତ୍ତି କରିଦେଲି। ପୁଅ ତାର ନିଜେ ଭର୍ତ୍ତି କଲା, ଝିଅର ବାହାର କରିଦେଲି। ଏବେ ସବୁ ପକେଇଥିଲେ ଅସନା କରିକି ରୁମ୍, ଏବେ ସବୁ ସଜାଡ଼ି ଦେଉଛି। ଏଇଠି ମୁଁ ରହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।